ଓ ଭାଇ, ଆଗକୁ ଝିପ୍ ଝିପ୍ ବର୍ଷା ହଉଛି। ଆଉ ଦି ଜଣ, ଦି ଦୁଇ ଚାରି ଜଣ ଦିଟା ଗାଡିରେ ଏଇଠି ଆସୁଛନ୍ତି। ପାହାଡ଼ ସେପଟେ କୋଟାଗଡ଼ ପାର୍କ ବୋଧେ, କୋଟାଗଡ଼ ପାର୍କ ଯାଉଛୁ ଆମେ। ପାହାଡ଼ ସେପଟେ ବୋଧେ ଅଛି। ଆଉ ବଢିଆ ବଢିଆ ପାର୍କ ଅଛି। ବହୁତ ଜୋରେ ବର୍ଷା ହଉଥିଲା। ବର୍ଷା ଚାଲିଲା ପରେ ଚାରିଆଡ଼େ କୁହୁଡ଼ା, ପୁରା ଟୋଟାଲ ଏରିଆ କୁହୁଡ଼ା, କିଛି ଦେଖା ହିଁ ଯାଉନି କିଛି। ତ ଆମେ ବର୍ତ୍ତମାନ ବର୍ଷାରେ ପୁରା ଓଦା ହେଇ ଶ୍ରୀରାମ ମନ୍ଦିରଟି ପହଞ୍ଚିଗଲୁ। ଆମେ ଆସିକି ପହଞ୍ଚିଲାଣୁ କେତେବେଳୁ? ଆମେ ଆସି ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ, କିନ୍ତୁ କ'ଣ ହବ, ଗୋଟେରେ ରାମ ମନ୍ଦିର ବନ୍ଦ ହେଲା, 3ଟା ବେଳକୁ ଖୋଲା ହେଲା। ଏବେ 3ଟା ହେଇଗଲାଣି, ପୁରା ଓଦା ହେଇଗଲାଣୁ, ଶୀତ ବି ଲାଗୁଛି, କୁହୁଡ଼ି ବି ହେଇଛି। ବର୍ଷା ଜଷ୍ଟ ଛାଡ଼ିଲା, ମନ୍ଦିର ଟାଇମ୍ ହେଇଗଲା 3ଟା, ଖୋଲା ହେଲା ମନ୍ଦିର, ବର୍ଷା ବି ଛାଡ଼ିଲା। ଯାଉଛୁ, ଫଟୋ ଉଠେଇବୁ, ବୁଲିବୁ। ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିରଠି, ଯାଉଛୁ। ପହଡ଼ ଖୋଲିଲାଣି, ଦେଖନ୍ତୁ ଏଠି ଦେଖାଯାଉଛନ୍ତି ଜଷ୍ଟ ଟିକେ। ପାଗ ଦେଖୁନୁ, ଝିପ୍ ଝିପ୍ ବର୍ଷା ହଉଛି ପୁରା। ଆମେ ବର୍ତ୍ତମାନ ଯାଉଛୁ କୋଟାଗଡ଼ ପାର୍କ। ଆଉ ଏଇଠୁ 2-3 କିଲୋମିଟର ଅଛି। ଏଇ ପାହାଡ଼, ଏ ଆଗରେ ଯୋଉ ପାହାଡ଼ଟା ଅଛି, ପାହାଡ଼ ସେପଟେ ବୋଧେ। ଆମେ ପହଞ୍ଚିଗଲାଣୁ ପାର୍କ, ଆମେ ପହଞ୍ଚିଗଲାଣୁ ପାର୍କ।
ଆରେ ସେଇ ଭାଇ ଏଇଠି ଥୋଇଦେବେ, 10 ଲେଖା ଦେବେ।
ଆଟାଟି ଏ ଚାଲେ ବ୍ଲଗର, ଏ ବ୍ଲଗର ଚାଲେ। ଏ ଭାଇ, ପାହାଡ ଦେଖିଲୁ ସେଠି?
ମୁଁ ତ ଆସିଥିଲି, ମତେ ଆଉ ଭଲ ଲାଗୁନି।
ଜଲାମୁଖୀ, ଜଲାମୁଖୀ, ଜଲାମୁଖୀ ମିଆଁ।
ମୁଁ ତ ଏବେ ଆଇଥିଲି, ଭଲ ଲାଗୁନି ଆଉ।
ମତେ କିଏ କହୁଥିଲା ଯେ
ତୁ ଆଉଥରେ ପୁଣି ଭିଡିଓ
ଆଉ ମୁଁ କଣ ଏକା ସେଠି ବସିଥାନ୍ତି?
କାଇଁ ଆଉଥିଲୁ? ପଳା ପଳା।
ଫଟୋ ଉଠିଆ, ଫଟୋ ସେଦିନଠୁ ଉଠେଇଛି, ପୋଷ୍ଟ ବି ହେଇନି।
କାହିଁକି?
ପୋଷ୍ଟ କେତେ କରିବୁ, ଭଲ ଲାଗୁନି।
ତୁ 24 ଘଣ୍ଟା ତୋର ପୋଷ୍ଟ କରୁଛୁ।
ଏ ୱାଟର ଇଏଟା ବନ୍ଦ କରିଦେଇଛନ୍ତି।
ଆଗୁ ଆରେ ହଁ ରେ, ସେ ବଳି ଖାଇକି ଚାଲିଲା। ଫୋନ କରିବୁ ଏଇନା।
ଏ ଭିତରେ ନେଟ୍ ନାହିଁ, ଏପଟେ ନାହିଁ ନେଟ୍ ଟୋଟାଲି।
ଫୋନ କର ଆଉ ଫୋନ କଲେ।
ପୁଣି ଆଉ ଥରେ ଆସି ପହଞ୍ଚିଗଲୁ ଫତେଗଡ଼ ପାର୍କ।
ଭଲ ନୁହଁ, ଆମେ ଖାଉନେ, ଫିର ବି ଖାଉନେ ତ କଣ ପକେଇବା।
ଧରିକି ଛିଡା ହଉଛି ଦାଦା, ଦେଖୁନୁ।
ଓ ପୁରା ଟୋଟାଲ ପାର୍କ।
ଦେଖିଲୁ, ଏ ସିନରେ କେମିତି ଦେଖାଯାଉଛି?
ୱାଓ ୱାଓ।
ଆରେ ଏ ସିନରେ ଦେଖିଲୁ ସେମିତି।